ଆଉ କଣ ଚାଲିଛି?
ଏ ଆଜ୍ଞା, ସେମିତିଆ କିଛି ମାନେ ନାହିଁ, ଖେଳିବାଟା ଆମେ ତ
କିଏ ଜିତୁଛି, କିଏ ହାରୁଛି? ହେଁ?
ଆମ କ୍ୟାପ୍ଟେନ ଜିତୁ।
ମାଗଣା ଖେଳୁଛୁ।
ଗୋଟେ ସେମିତି ଗୋଟେ ସମୟ ବିତେଇବା ପାଇଁ ନାଇଁ, କାମ ଦାମ କରିବା ପାଇଁ ଯାଉନାହାନ୍ତି ଏଇ ସମୟରେ?
ହଁ। ଆଜ୍ଞା, ଚିଲିକାରେ ତ କିଛି ମାଛ ଫାଛ ହଉନାହାନ୍ତି।
ଆଉ ସମସ୍ତେ ମାଛ ବେପାରୀ ନା କଣ ମଉସା?
ମାଛ।
ସମୟ ନଷ୍ଟ କରିବାକୁ ଘରେ ବସିଲେ ବହୁତ ଚିନ୍ତା ହେଉଛି, ମୁଁ କହିପାରୁନି। ମୋର 2.5 ମାସ ହେଲା ମୋର ଗୋଟେ 40 ବର୍ଷର ପୁଅଟି ଏଇ ମଦ ପିଇକି ମରିଯାଇଛି। ଘରେ ଘରେ ମଦ, ଘରେ ଘରେ ମା ଭଉଣୀମାନେ ଆଖିରୁ ଲୁହ ବୋହୁଛନ୍ତି। ଏଇ ମୁଣ୍ଡରୁ ଏଇ ମୁଣ୍ଡ ଯାଇ ଅନ୍ତତଃ 30ଟା ପିଲା, ଖାଲି 20 ବର୍ଷ 25 ବର୍ଷ ପିଲା ମରିଯାଇଛନ୍ତି ଖାଲି ମଦ ପିଇକି।
ଗୋଟେ ବାପା କାନ୍ଦୁଛି, ସେପଟେ ଜଣେ ମା କାନ୍ଦୁଛି, ସେପଟେ ଭଉଣୀ କାନ୍ଦୁଛି। ଆଉ ଗାଁରେ ପାଣି, ଖାଦ୍ୟ ଏସବୁର ସମସ୍ୟା ରହୁଛି ନା ଏସବୁ ଠିକ ଠାକ ଚାଲିଛି?
ଦୀର୍ଘ 2 ବର୍ଷ, 2.5 ବର୍ଷ, 3 ବର୍ଷ ହବ ଏ ସପ୍ଲାଇ ପାଣି ବ୍ୟବସ୍ଥା କରିଛି। ଯଦିଓ କରିଛି, ଆପଣ ଦେଖନ୍ତୁ, ସବୁ ପାଇପ୍ ଗୁଡ଼ା ଖୋଜିକିରି କୋଉଠି ଟିକେ ପାଣି ନାହିଁ।